Welcome everyone. ଆଜି ମାମା ଧନିଆ ଚଟଣି କରିବାକୁ ଯାଉଛି, ଆସନ୍ତୁ ଦେଖିବା।
ଧନିଆ ପତ୍ର କିଛି ନେଇଯିବା, ଆଉ କିଛି କଟା ପିଆଜ, କିଛି ରସୁଣ କୋଲା, ଯାହାର ଯେତିକି ଟେଷ୍ଟ। ଆଉ ଅଦା କିନ୍ତୁ ଅଳ୍ପ ପକାଇବା, ଅଦା ବେଶୀ ପକାଇଲେ ଭଲ ଲାଗିବନି। ଆଉ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ କିଛି ଚିନି ଦେଇଦେବା। ଲୁଣରୁ ଟିକେ ଚିନି ଅଧିକା ରହିବ। ଲୁଣ 1 ଚାମଚ ହେଲେ ଚିନି 2 ଚାମଚ, 3 ଚାମଚ। ଆଉ ଲଙ୍କା ରାଗ ଅନୁସାରେ, ଯାହାକୁ ଯେତିକି ରାଗ ପସନ୍ଦ ସେ ଅନୁସାରେ ପକାଇବ। ଆଉ ବାସ୍, ତାପରେ ଗ୍ରାଇଣ୍ଡିଙ୍ଗ କରିଦେବ। ଆଉ କ'ଣ, ପୁରା ଫାଇନ୍ ପେଷ୍ଟ କରିବନି, ଟିକେ ରଖିବ, ଟିକେ ଦାନା ଦାନା ରଖିବ, ଟେଷ୍ଟ ଲାଗିବ ଭଲ। ତା ଦେହରେ ଆମେ ଦେଇଦେବା ତାପରେ ଲେମ୍ବୁ କିଛି କାଟିକି, ଲେମ୍ବୁ କାଟିକି ବୋଲି ଲେମ୍ବୁକୁ କାଟିଦେବା। ଏମିତି ସିଧା ବାଲା ନ କାଟିକି ସାଇଡ଼୍ ଗୋଟିଆ କାଟିବା, ଯାହାଫଳରେ ଲେମ୍ବୁରୁ ପାଣିଟା ଭଲ ବାହାରିବ। ତାପରେ ମଞ୍ଜି ଗୁଡ଼ା ତାର ବାହାର କରିଦେବା ବାଗେଇକି, କାହିଁକିନା ଚଟଣି ମଞ୍ଜି ଗୁଡ଼ା ପାଟିରେ ଲାଗିଗଲେ ପିତା ଲାଗିବ। ମଞ୍ଜି ବାହାର କରିଦେବା। ତାପରେ ଏବେ ଖଟାରେ ଆମେ ଚିପୁଡ଼ି ଦେବା। ହାଲକେଇକି ଚିପିବା, ବୁଡ଼େଇକି ଚିପୁଡ଼ିବାନି, କାହିଁକିନା ପିତା ହେଇଯିବ ଖଟାଟା, ଚଟଣିଟା। ତ ଆମର ତାପରେ ଯେତିକି ଦରକାର, ଯାହାର ଯେତିକି ଖଟା ସେ ଅନୁସାରେ ଲେମ୍ବୁ ପକାଇବା। ଏତିକି ମୁଁ କରିଛି, ସେ ଅନୁସାରେ ମୁଁ ଦେଇଛି ଏତିକି ଲେମ୍ବୁ ପାଣି। ଯେତିକି ତମେ ପକାଇବ ସେ ଅନୁସାରେ ଲେମ୍ବୁ ଦେବ। ତାପରେ ଆମର ଗୋଟେ ଚଟପଟା ଲେମ୍ବୁ ବାଲା ଧନିଆ ଚଟଣି ପ୍ରସ୍ତୁତ ହେଇଯିବ। ଭାତରେ ଖାଅ ଚଳିବ, ରୁଟିରେ ଖାଅ ଚଳିବ, ପରଟାରେ ଖାଅ ଚଳିବ, ପକୋଡ଼ିରେ ଖାଅ, ବରାରେ ଖାଅ, ସବୁଥିରେ ଚଳିବ। ଆଉ ଟେଷ୍ଟି ଟେଷ୍ଟି। ଆକୁ କରିକି ଫ୍ରିଜରେ ବି ରଖିପାରିବ ସପ୍ତାହେ ଯାଏଁକେ। Thank you.